ଏଠି ଲେଖାଯାଇଛି ଆମ ଗାଁରେ ଗୋଟିଏ ବିଦ୍ୟାଳୟ ଥିଲା। ଏଠି ରେ ଅଛି, ଏଠି ଥିଲା ଅଛି। ତାମାନେ ରେ ଥିଲା ଥିଲେ ମୁଁ କ'ଣ ଲେଖିବି ନା there was, there were ଆରମ୍ଭ କରିବି। ତାମାନେ ମୁଁ ଲେଖିବି there was, there were। ମୁଁ ଲେଖିଦେଲି। ଏବେ ଦେଖନ୍ତୁ, ମୁଁ ଦୁଇଟା ଲେଖିଛି, ଦୁଇଟାରୁ ମୁଁ ଗୋଟେ କାଟିବି। କେମିତି କାଟିବି ମୁଁ କହୁଛି। ତାପରେ ଯେଉଁ ଅଦର ୱାର୍ଡ଼ ମୋର କ'ଣ କ'ଣ ରହିଲା ନା ଆମ ଗାଁରେ ଗୋଟେ, ତାପରେ ଗୋଟିଏ ବିଦ୍ୟାଳୟ, ଦୁଇଟା ମୋର ରହିଲା ଅଦର ୱାର୍ଡ଼। ଏ ଦୁଇଟା ୱାର୍ଡ଼କୁ ମୁଁ ଡାହାଣ ସାଇଡ଼୍ରୁ ସେଟିଂ କରିବି। ତାମାନେ ଗୋଟିଏ ବିଦ୍ୟାଳୟ, ଏ ସ୍କୁଲ। ତାପରେ କ'ଣ ଆସିଲା ନା ଆମ ଗାଁରେ। ଆମ ଗାଁରେ, ରେ ମାନେ ହେଉଛି ଇନ୍, ଆମ ମାନେ ହେଉଛି ଆୱାର, ଇନ୍ ଆୱାର, ଗାଁ ମାନେ ହେଉଛି ଭିଲେଜ, ଇନ୍ ଆୱାର ଭିଲେଜ। ତାମାନେ ଏଟା ହେଇଗଲା there was କିମ୍ବା there were a school in our village. ଏବେ ଦେଖନ୍ତୁ, ଏଇ ଯେଉଁ there was, there were ମଧ୍ୟରୁ ମୁଁ କାହାକୁ ରଖିବି, କାହାକୁ କାଟିବି। ଇଏ ୱାଜ୍ ୱେୟାର ପରେ ଦେଖିବେ ଯେଉଁ ନାଉନଟା ବସିଥିବ, ଯଦି ସେ ନାଉନଟା ସିଙ୍ଗୁଲାରକୁ ଇଣ୍ଡିକେଟ୍ କରେ, ତାହେଲେ କ'ଣ there was ଆସିବ, there were ଆସିବ ନାହିଁ। ଯେହେତୁ ଏଇଠି ମୋର ଦେଖନ୍ତୁ ଏ ସ୍କୁଲ ସିଙ୍ଗୁଲାର ଅଛି ନାଉନଟା, ଯେହେତୁ ସିଙ୍ଗୁଲାର ନାଉନକୁ ଇଣ୍ଡିକେଟ୍ କରୁଛି, ତାମାନେ ଇଏ ୱେୟାରଟା କଟିବ, ତାମାନେ ଇଏ ୱାଜ୍ଟା ରହିବ। ତାମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ there was a school in our village.